ହାଇ ଫ୍ରେଣ୍ଡସ୍, ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ଆପଣମାନେ ଭଲ୍ ଏକା ଥିବେ, ମୁଇଁ ବି ଭଲ୍ ଅଛେଁ। ଆଉ ଆଜି ବଡ଼ଟା ନଖିନେ ରାନ୍ଧୁଛେଁ, ଭୋଜି ରାନ୍ଧଲା ଏନ୍ତା। ଚାଉଲ୍ ଚୁଲା ଧୋଇଲି ନା ଆଉ ଶାଗ୍ ସବଜି କାଟୁଛେଁ। ତାପରେ ଗ୍ୟାସ୍ନେ ଡାଲି ବସେଇଛେଁ ଆଉ ମୋର୍ ଦେହେରେନ୍ ମସଲା ଗ୍ରାଇଣ୍ଡ କରିଦଉଛେ। ଆଉ ମୋର୍ ଦେହେରେନ୍କେ ବୋଇଲି କି ଆଜି ଲୋକ୍ ଆଇସଛନ୍, ମତେ ଟିକେ ସାହାଯ୍ୟ କରବୁ, ରାନ୍ଧି ରୁନ୍ଧା ଲାଗବୁ ବୋଇଲି ଯେ ହଁ କଲା ଆଉ ରନ୍ଧା ବଢ଼ା କରି ଲାଗୁଛେ। ତାପରେ ଲୋକମାନେ ସବୁ ସକାଳ ସକାଳ ଆସିଲେ। ତ କାଣା କାଜେ ଆମ ଘରକେ ଏତେ ଲୋକ୍ ସକାଳ ସକାଳ ଆସିଲେ ଯେ ଫ୍ରେଣ୍ଡ, ମୋର୍ ଭିଡ଼ିଓଟା ପୁରା ଲାଷ୍ଟ ପତେ ଦେଖିବେ, ତବ୍ ଯାଇକରି ଜାଣିପାରବେ। ନାଇଁ ତ ଅଧାରୁ ଯଦି ଅଧାରୁ ଦେଖିକରି ବନ୍ଦ କରିଦେବେ ବେଲେ ଜାଣି ବି ନାଇଁ ପାରନ୍। ତ କାଣା ହେଲା, ଏତେ ଲୋକ୍ ଆମ ଘରନେ ଗଦା ହେଇଗଲେ, ତ କେନ୍ତା କରି ଜାଣବେ? ତାପରେ ଭିଡ଼ିଓ ଦେଖିଲେ ତ ଜାଣିପାରବେ। ସେଥିର୍ଲାଗି ଲାଷ୍ଟ ପତେ ଭିଡ଼ିଓଟା ଦେଖିବେ। ଆଉ ମୁଇଁ ଡାଲିକେ କୁକର୍ନେ ବସେଇଥିଲି, ତ ବେଶୀ ଡାଲି ବସେଇଛେଁ, ତ ଗରମ ପାଣି ପୁଣା ଦେଲେ ଫିଙ୍ଗି ହେଇଯିବା ବୋଇଲି ଆଉ ଡାଲିକେ ନଖିନେ ପଲଟେଇ ଦେଲି ଆଉ ତାପରେ ନେ ପରଜୁଛେଁ। କାଲି 4 ବଜେନେ ଆସିଥିଲେ ଆମ ଘରକେ ଆଉ ପଲେଇ ଗଲେ। ବେଲେ ଚା ନାସ୍ତା ଖିଆଲେ ଆଉ ଟିଫିନ୍ ପତର୍ ଖିଆଲେ ଆଉ ପଲେଇ ଗଲେ। ନାଇଁ ରହୁନା, ଆମର୍ ଲାଗି ସେନେ ରନ୍ଧାବଢ଼ା କରୁଛନ୍ ବୋଇଲେ। ମୁଇଁ ବୋଇଲି କି ମୋର୍ ଶାଶ୍ ଶ୍ୱଶୁର୍ ତ ନେଅନ୍, ସକାଲ୍କେ ଯିବ, ଏବେ ତ ଆସ୍ବେ ନା ରାତିକେ, ତ ରହିଯାଅ ବୋଇଲି ଯେ ନାଇଁ ବୋଇଲେ, ପଲେଇ ଗଲେ। ଆଉ ଫେର୍ ଆଜି ହଠାତ୍ ଆମ ଘରକେ ପହଞ୍ଚିଗଲେ। ଆଜି ଚାରି ଜଣ ଲାଗିଛୁଁ ରାନ୍ଧବାଠାନେ। ମୋର୍ ଦିଅର୍, ମୋର୍ ପୁତୁରା ପୁଅ, ମୋର୍ ଦେହେରେନ୍, ମୁଇଁ କରି ଚାରି ଜଣ ହେଇଛୁଁ ଆଉ ରାନ୍ଧୁଛୁଁ। ମୋର୍ ଦିଅର୍ ପନିର୍ କାଟି ଦଉଛନ୍ ଆଉ ମୋର୍ ପୁତୁରା ପୁଅ ଚନା ଛୁଲକା ଛଡ଼େଇ ଦଉଛନ୍। ଆଉ ତାଙ୍କର୍ ସାଙ୍ଗ ଗୋଟେ ଫୋନ୍ କଲାକେ ଫୋନ୍ନେ କଥା ହେଇ ହେଇକରି ଚନା ଛୁଲକା ଛଡ଼ଉଛେଁ ବୋଲିକରି କହି ଦଉଛନ୍। ଆଉ ମୋର୍ ଦେହେରେନ୍ ନିକେ ମସଲା କଷୁଛେ ତରକାରୀ ବନାବାର୍ ଲାଗି। କାଟି କୁଟା କରି ତ ରେଡ଼ି କଲୁ ନା, ତାପରେ ତରକାରୀ ରାନ୍ଧବାର୍ ଲାଗି ମସଲା କଷୁଛେ। ଆଉ ଛୁଆମାନେ ବାସି ଖାଏମୁ ବୋଇଲେ ଯେ ମୁଇଁ ଡାଲି ପରଜଲି ଆଉ ବାସି ଦେଇଛେଁ। ଡାଲି ସନେ ଖାଏମୁ ବାସି ବୋଲିକରି କହେଲାକେ ଡାଲି ସନେ ବାସି ଦେଲାକେ ଖାଉଛନ୍ ବସଲେ ଆଉ।
ପହେଲା ଆଲୁକେ ଫ୍ରାଏ କରିଦେଲି, ତାରପରେ ପନିର ଫ୍ରାଏ କରୁଛେଁ। ଚନା ବି ଧୁଇ ଧୁଆ କରି ରେଡ଼ି କରିନା, ଚୋପା ଚୁପି ଛଡ଼େଇ କରି। ପିଆଜ ବି କଟା ହେଲାନା, ମସଲା ବି ଗ୍ରାଇଣ୍ଡ କରା ହେଲାନା। ପାତଲ ନାଇଁ କାଟବାରଟା।
ବହୁତ ଦିନ ପରେ ନେ ଆମ ଘରକେ ଏତେ ଲୋକ୍ ଏକା ସାଙ୍ଗେ ନେ ଆସିଛନ୍। ବେଲେ ଦେଖ, ଏନ୍ତା ଭଲ୍ ଥିଲେ କିଏ ବି କାର୍ ଘରକେ ନେଇ ଯାଏ ଏ କିନି, ହେଲେ ଦୁଃଖ ପଡ଼ଲେ ଖବର୍ ପାଇଲେ ଦେଖି ଯିବାର୍ ବି ପଡ଼୍ସି ହେନ୍ତା ଏ। ତ ଏନ୍ତା ମୋର୍ ଶାଶ୍ର ତାକର୍ ବଡ଼୍ ବୁହେନର୍ ପୁଅ, ସାନ୍ ପୁଅ ଘରେ ତାକର୍ ପୁତୁରା ଝି ଘର୍ ଆସିଥିଲେ। ଆମର୍ ବେହେରାନୁ ପାଖ୍ ଏନା ତାକର୍ ଗାଁ, ଛଚନ୍ ବିହାଲି ବଲସନ୍ ସେ ଗାଁ ନା। ତ ସେ ଗାଁକେ ଏକୁସିଆ ଭୋଜି ଖାଇ ଆସିଥିଲେ। ତ ତାଙ୍କର୍ ପୁତୁରା ଝି ଘରକେ ପୁଅ ଗୋଟେ ହେଲାକେ ଏକୁସିଆ ଘରେ ଆସିଥିଲେ। ପୂଜା ପାଠ, ଏକୁସିଆ ପୂଜା ପାଠ ସରିଲା, ଭୋଜି ପାତି ବି ଖାଇସାରଲେ। ତାପରେ ଆଜି ସକାଲେ ଘର୍ ଯିବା ଲାଗି, ତାକର୍ ଗାଁ ଯିବା ଲାଗି ଚା ନାସ୍ତା ଖଉଥିଲେ ଆଉ ସେ ଦାଦାକେ ପାରାଲିସିସ୍ ହେଲା। ପାରାଲିସିସ୍ ହେଲା ଯେ କେନ୍ତା କର୍ମୁ ବୋଇଲେ ଆଉ ତାପରେ ଆମ ଘରକେ ଫୋନ୍ କଲେ। ଆଜ୍ଞାକେ ଫୋନ୍ କଲାକେ, ହଁ, ଆମର୍ ଗାଁ ଥି ଡକ୍ଟର୍ ଆଜ୍ଞା ଗୁଟେ ଭଲ୍ଟା ଅଛନ୍, ଆନ ବୋଲିକରି କହେଲାକେ ସେନୁ ବୋଲେରୋ ଗୋଟେ ଭଡ଼ା କଲେ ଆଉ ଆମର୍ ଗାଁକେ ସିଧା ଆନ୍ଲେ। ଆନ୍ଲେ ତ ଫୋନ୍ନେ କଥାବାର୍ତ୍ତା ଚାଲିଥିଲା ନା, ତାପରେ ଆମର୍ ଘର୍ ପାଖ୍କେ ଆନ୍ଲେ ଆଉ ନେନା, ଇନେ ଉତରା ଉତରି ନି କରୁନା, ସିଧା ଚାଲ ଡକ୍ଟର୍ ଆଜ୍ଞା ଘରେ ଲୋକକେ ନେମୁନା ବୋଇଲାକେ ହଁ କଲେ ଆଉ ଡକ୍ଟର୍ ଆଜ୍ଞା ଘରକେ ନେଲେ। ତାପରେ ସେନେ ନେଲାକେ ନିକେ ଡକ୍ଟର୍ ଆଜ୍ଞା ବି ଘରେ ନେଇ ଥାଇ, ଅଲଗା ଗାଁ ଗୁଟେ ଇଞ୍ଜେକ୍ସନ୍ ଦେଇ ଯାଇଥିଲେ। ତ ସକାଳ ସକାଳ ଫେର୍ ଏନେକେ ଥଣ୍ଡା ବି ଟିକେ ଦଉଥିଲା, ବନେ ଥଣ୍ଡା ଦଉଥିଲା ନା ଆଜି ବି। ତ ଏନ୍ତା ଆଜ୍ଞାକେ ଫୋନ୍ କଲାକେ, ହଁ, 5-10 ମିନିଟ୍ ଟିକେ ଜଗ, ମୁଇଁ ଯାଉଛେଁ ନା ବୋଲିକରି କହେଲେ। ତ ଜଗଲେ ଆଉ ସେ ଡକ୍ଟର୍ ଆଜ୍ଞା ଆସ୍ଲେ। ଆସ୍ଲାକେ ଟ୍ରିଟମେଣ୍ଟ ଚାଲ୍ଲା। ଟ୍ରିଟମେଣ୍ଟ ଚାଲ୍ଲାକେ ଇଞ୍ଜେକ୍ସନ୍ ପତର୍, ସାଲାଇନ୍ ପତର୍, ମେଡ଼ିସିନ୍ ସବୁ ଦେଲେ ଆଉ କହେଲେ ଡକ୍ଟର୍ ଆଜ୍ଞା, ତ ଆଜି 3 ବଜା ସୁଦ୍ଧା, 3 ବଜା ପତେ ତମେ ଜଗବାର୍ ପଡ଼ବା ବେଲେ ମୋର୍ ଔଷଧ ପତର୍ କେନ୍ତା କାମ୍ ଦଉଛେ କି ନାଇଁ, ଆଉ 3 ବଜା ପରେ ଏକା ଯେନେ ବି ନେବ, ନାଇଁ ତ ଘର୍ ବି ନେବ, ଯଦି ଟିକେ ଏତେ ଭଲ୍ ହେଲେ ଘର୍ ନେବ, ନାଇଁ ତ ଅଲଗା ଜାଗା ହସ୍ପିଟାଲ୍ ବି ନେବ ବୋଲିକରି କହେଲାକେ ହଁ କଲେ ଆଉ ଆମ ଘର୍ନେ ଆଣିକରି ରଖା ହେଲା। ରଖା ହେଲାକେ ତାପରେ ଏନ୍ତା କଥା ହଉ ହଉ ନିକେ ତାଙ୍କର୍ ପୁଅମାନେ ସବୁ ଆସିଲେ। ଫୋନ୍ ଫାନା କଲାକେ ସକାଳ ସକାଳ ଧାଇଁ ଆସିଲେ ନା। ତାଙ୍କର୍ ପୁଅ ଗୋଟେ ତ ଭୁବନେଶ୍ୱର କି ପୁରୀ ଯାଇଥିଲେ, ଆସୁଥିଲେ ନା। ଆଉ ଗୋଟେ ପୁଅ ତ ଜୟପୁର କି କୋରାପୁଟ ନେ ଥିଲେ, ଜୟପୁର ନେ ଥିଲେ। ଫୋନ୍ କଲାକେ ସବୁ ଧାଇଁ ଆସିଲେ। ତାପରେ ସେଥିର୍ଲାଗି ଏକା ସାଙ୍ଗେ ଆମ ଘରନେ ଏତେ ଲୋକ୍ ଠୁଲ୍ ହେନୁ ନେ। ତ ପାଖର୍ ଗାଁ ମାନେ ଆସୁଛନ୍, କେନ୍ ଦିନ ବି ଆମ ଘରକେ ଏତେ ଲୋକ୍ ନି ଆସିଥିନ୍। ଆସିଲେ ବି ନିକେ ଏନ୍ତା ଚା ଟିକେ ପିଇବେ, ଖାଲି ଚା ଟିକେ ପିଇବେ ଆଉ ପଲେଇ ଯିବେ। ପହରେ ଅଧେ ଥିଅ ବୋଇଲେ ବି ନି ରହୁଥିନ୍। ହେଲେ ଆଜି ଭାଗ୍ୟ ଦେଖ, ଦୁଃଖେ ହଉ କି ସୁଖେ ହଉ, ଏକା ସାଙ୍ଗେ ଆମ ଘରନେ ଜୋଟ୍ କଲେ ଆଉ ଗୁଟେ ପହର ବି ଭାଜି କାଞ୍ଜି ସନେ ବି ମଡ଼ଫୁଟେ ଖାଇଲେ। ହେଲେ କାଣା କରବ, ଦୁଃଖର ସହିତ କହିବାର୍ ପଡ଼ୁଛି। କେତେ ଖୁସିରେ ଦାଦା ଘର ଆସିଥିଲେ, ତାଙ୍କର୍ ପୁତୁରା ଝି ଘର୍। ହେଲେ କାଣା କର୍ବା, ଭାଗ୍ୟ ତ କେନେ ଆନିକରି କେନେ ଠିଆ କରିଦେସନ୍, କିଏ ବି ଜାନି ନେଇଥାଏ। ଦେଖ, କେତେ ସର୍ଦା ଗିର୍ଦାରେ ଆସିଥିଲେ ଆଉ କେତେ ଦୁଃଖ ଧରିକରି ଏବେ ତାଙ୍କର୍ ଘରକେ ଯାଉଛନ୍। ତାପରେ 3 ବାଜଲା ପରେ ନେ ଡକ୍ଟର ଆଜ୍ଞା ଫେର୍ ଆସିଲେ ଆଉ ଚେକ୍ କଲେ, ଇଞ୍ଜେକ୍ସନ୍ ପତର୍ ଦେଲେ, ସାଲାଇନ୍ ପତର୍ ଦେଲେ। ଆଉ ତାପରେ ନେ 4 ବାଜିଲାକେ ଆମ ଘରନୁ ନଉଛନ୍ ତାକର୍ ଗାଁକେ ବୋଲେରୋନେ। ତ ଫେର୍ ସେନେ ଡକ୍ଟର ଆଜ୍ଞା ଇଞ୍ଜେକ୍ସନ୍ ପତର୍ ଲେଖି ଦେଇଛନ୍, 2-3 ଦିନର୍ ଖୁଆବ। ତାପରେ ଯଦି ଇଥିନେ ଯଦି ଭଲ୍ ନାଇଁ ହେବା ବେଲେ ଆର୍ ଅଲଗା ମେଡ଼ିସିନ୍ ଦେବି ବୋଲିକରି କହିଲେ। ତ ଟିକେ ଟିକେ ଭଲ୍ ହେଲା ନିକେ ନଉଛନ୍। ତାକର୍ ପୁତୁରା ଝି ଘର୍ ଆସିଲେ କେତେ ସୁନ୍ଦର କରି। ଦାଦା ଘର୍ ଦୁଇ ଜଣ ଆଉ ତାକର୍ ନାତେନ୍ ତିନ୍ ଜଣ ମୋଟର୍ ସାଇକେଲ୍ନେ ବସଲେ ଆଉ ଆସିଲେ। ଆଉ ଯିବା ବେଲେ ଦେଖ, ତାକର୍ ଦୁର୍ଭାଗ୍ୟ, ପେସେଣ୍ଟ ହେଇକରି ଘରକେ ଯାଉଛନ୍। ଏନ୍ତା ତ ଭଗବାନ କାହାକେ କେନ୍ ଜାଗାନେ ନେଇକରି ଦୁଃଖ କଷ୍ଟ ଦେସନ୍, ଜଣା ବି ନି ପଡ଼େ। ହେଲେ ଆମେ ମନ୍ର ଭାବନା ଗୋଟେ ଥିସି ତ ଇ ଜାଗାକେ ନି ଯାଇଥିଲେ ଏନ୍ତା ନି ହେଇଥିତା, ଇ ଜାଗାକେ ଯାଇଥିଲେ ଏନ୍ତା ହେଇଥିତା, ହେନ୍ତା ମନ୍ର ଗୋଟେ ଭାବନା ଥିସି। ହେନ୍ତା ଭାବସୁଁ, ହେଲେ ହେନ୍ତା ଭାବବାଟା ଭୁଲ୍ ହେ। ଭଗବାନ ଯାକେ ଯେନ୍ ଠାନେ ଦୁଃଖ କଷ୍ଟ ଦେବାର୍ କଥା, ସେ ଠାନ୍କେ ନେଇକରି ଏକା ଦୁଃଖ କଷ୍ଟ ଦେସନ୍। ଆମେ କହି ସିନା ଦେସୁଁ, ଏଥିକେ ନେଇ ଯାଇଥିଲେ ଏନ୍ତା ନି ହେଇଥିତା ବୋଲିକରି, ହେଲେ ହେନ୍ତା କହେବାଟା ଭୁଲ୍ ହେ। କପାଲେ ଯେନ୍ଟା ଲେଖା ଥିବା ସେଟା ଏକା ହେବା। ଯେନ୍ ଜାଗାନେ ଆମର୍ ଦୁଃଖ କଷ୍ଟ ପାଇବାର୍ ଥିବା, ସେ ଜାଗାକେ ନିହାତି କାଲ୍ ନଉଥିବା। ତ କାଲ୍ ନେଇ ନେଲେ କେତେବେଲ୍ ପୁଣି ସେନ୍ତା ଜାଗାକେ ଯାଇକରି ହେନ୍ତା କଷ୍ଟ ଭୋଗ କରବାର୍ ନାଇଁ ପଡ଼େ। ତ ଫ୍ରେଣ୍ଡସ୍, କାଣା କରାଯିବା, ଦୁଃଖର ସହିତ କହିବାର୍ ପଡ଼ୁଛେ। ଦାଦା ଘର୍ କେତେ ସୁନ୍ଦର, କେତେ ଖୁସି ବାସିନେ ଆସିଲେ। ଆମ ଘରକେ ବି କାଲି 4 ବଜେ ଆସିଥିଲେ, କେତେ ସୁନ୍ଦର କଥାବାର୍ତ୍ତା ହେଲେ। ହେଲେ ଆଜି ଆସିଲେ ଯେ କାର୍ ସଙ୍ଗେ ବି ଭଲସେ କଥାବାର୍ତ୍ତା ହେଇ ନି ପାରିଲେ, ଦୁଃଖର ସହିତ ଯାଉଛନ୍। ବହୁତ ଖରାପ ଲାଗଲା, ବହୁତ କଷ୍ଟ ଲାଗଲା ମୋତେ ତ ଦେଖିକରି। ହେଲେ ତାକର୍ ପୁଅମାନେ ଯେନ୍ ଗାଡ଼ି ଧରିକରି ଦାଦାମାନେ ଆସିଥିଲେ ତିନି ଜଣ, ସେ ଗାଡ଼ିକେ ଏବେ ଧରିକରି ନେବେ, ଆର୍ କାଣା କରାଯିବା ତା। ଆଉ ସବୁ ଲୋକ୍ ଗଲେ ନା। ତାପରେ ତାଙ୍କର୍ ପୁଅ ଯେନ୍ ବେଗ୍ ଧରିଛନ୍ ଯେ ତାଙ୍କର୍ ବଡ଼୍ ପୁଅ ହେ, ଆଉ ହେ ଲାଲ୍ ଜ୍ୟାକେଟ୍ ଯେନ୍ ପିନ୍ଧିଛନ୍ ଆର୍ ଏବେ ବାଇକ୍ ନେ ଯାଉଛନ୍, ତାକର୍ ସାନ୍ ପୁଅ ହେ। ପୁଅମାନେ ବି ଧାଇଁ ଆସିଲେ, ବାପା ଏନ୍ତା ହେଇଛନ୍ ବୋଲିକରି କହେଲାକେ ଧାଇଁ ଆସିଲେ। ସକାଳ ସକାଳ ଶୀତ କାକର କିଛି ବି ନେଇ। ଦାଦାର୍ ପୁଅ ଦୁଇଟା ବି ଘରେ ନି ଥାଇ, ଅଲଗା ଅଲଗା ଜାଗାନେ ଥିଲେ। ଫୋନ୍ କଲାକେ ସାଙ୍ଗେ ସାଙ୍ଗେ ଦୌଡ଼ି ଆସିଲେ ଶୀତେ କାକରେ। ତାପରେ ଇନେ ତ ଟ୍ରିଟମେଣ୍ଟ ଚାଲିଥିଲା ନା, ତାକର୍ ଆସ୍ବାକେ ଡକ୍ଟର ଆଜ୍ଞାକେ ସବୁ ଦେଖା ଦୁଖି କରି ମେଡ଼ିସିନ୍ ପତର୍ ବି ଆଣିଥିନୁ ନା। ତାପରେ ଆମ ଘରକେ ଆସିଲେ ସବୁ ଲୋକ ଏକା ସାଙ୍ଗେନେ। ଦୁଃଖେ ହଉ କି ସୁଖେ ହଉ, ଗୋଟେ ଦିନ ବି ଆମ ଘରନେ ସମସ୍ତେ ଠୁଲ୍ ହେଲେ। ବହୁତ ଖୁସି ବି ଲାଗଲା ଆଉ ଦୁଃଖ ବି ଲାଗଲା, କାଣା କରାଯିବା। ତ ଫ୍ରେଣ୍ଡସ୍, ଭଗବାନକେ ଆପଣମାନେ ଟିକେ ଡାକନ୍, ଦାଦା ଭଲ୍ ହେଇଯିବେ। ମୁଇଁ ତ ଭଗବାନକେ ଡାକୁଛେଁ, ଦାଦା ଭଲ୍ ହେଇଯାଅନ୍।